ଯୁବମୋର୍ଚ୍ଚା ସଭାପତିଙ୍କ ଜନ୍ମଦିନ ପାଳନ। ରାୟଗଡା ଯୁବମୋର୍ଚ୍ଚା ସଭାପତି ଉମେଶ ଖୋସଲାଙ୍କ ଜନ୍ମଦିନ ଉପଲକ୍ଷେ ମା ମାଝିଘରିଆଣୀଙ୍କ ଦର୍ଶନ ଲାଭ କରି ବିଶ୍ୱର ମଙ୍ଗଳ କାମନା କରିଥିଲେ। ଏହାପରେ ରାୟଗଡା ସହରରେ ଅବସ୍ଥିତ ଆକାଶ ଫାଉଣ୍ଡେସନଠାରେ କୁନି କୁନି ଭାଇ ଓ ଭଉଣୀମାନଙ୍କ ସହ କେକ୍ କାଟି, ଜଳଖିଆ ଖାଇ, ନିଜ ଜୀବନର କିଛି ଅଭୁଲା ମୁହୂର୍ତ୍ତ ସେମାନଙ୍କ ସହ କାଟି ମୁଁ ସବୁବେଳେ ତୁମ ବଡ଼ ଭାଇ ହୋଇ ସୁଖ ଦୁଃଖରେ ଠିଆ ହୋଇ ରହିବି ବୋଲି ଆଶ୍ୱାସନା ବ୍ୟକ୍ତ କରିଥିଲେ। ଆମ ସମସ୍ତଙ୍କ ଏହି କୁନି କୁନି ଅନାଥ ପିଲାମାନଙ୍କ ସହ ଜନ୍ମଦିନ ପାଳନ କରି ଆଗାମୀ ଯୁବପିଢ଼ିକୁ ଏକ ବାର୍ତ୍ତା ଦେବାକୁ ଚାହିଁଥିଲେ। ସମସ୍ତେ ଯଦି ନିଜ ନିଜ ଜନ୍ମଦିନ ଏହିପରି ଢଙ୍ଗରେ ପାଳନ କରନ୍ତି, ତେବେ ସବୁଦିନ ଏମାନେ ହସିବେ ଆଉ ଆତ୍ମୀୟତା ଭାବ ଆସିବା ସହିତ କୁନି କୁନି ପେଟ ଆଉ ଭୋକିଲା ରହିବ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ଏହି ବିଚାରଧାରାରେ ଚାଲିବାକୁ ପରାମର୍ଶ ଜ୍ଞାପନ କରିଥିଲେ। ଉକ୍ତ ସମୟରେ ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ମହେଶ୍ୱର ମନ୍ତ୍ରୀ, ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଆଲୋକ ବେନିଆ, ସ୍ୱାଗତ ସାହୁ, ଦିନେଶ ନାୟକ, ଶଙ୍କର କନ୍ଧପାଣି, ରାହୁଲ ସିଂ, ରିତୁପର୍ଣ୍ଣା ଶତପଥୀ, ଆହୁରି ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଉମେଶ ଖୋସଲା, ଭାରତୀୟ ଜନତା ପାର୍ଟି ବିଜେପି ଜିଲ୍ଲା ସଭାପତି, ଯୁବ ମୋର୍ଚ୍ଚା। ଆଜି ମୋର ଜନ୍ମଦିନ। ଜନ୍ମଦିନ ଅବସରରେ ଆସି ଚିଲଡ୍ରେନ୍ସ ହଷ୍ଟେଲକୁ ଆସି ପିଲାମାନଙ୍କ ସହ ମୋ ଜନ୍ମଦିନର ପାଳନ କଲି। ପିଲାମାନଙ୍କ ସହିତ ଜନ୍ମଦିନ ପାଳନ କଲି। ଆଜି ବହୁତ ଖୁସି ଲାଗୁଛି। ପିଲାମାନଙ୍କ ସହିତ ଜନ୍ମଦିନ ପାଳନ କରୁଥିବା ହେତୁ ବହୁତ ଖୁସି ଲାଗୁଛି ଏବଂ ପିଲାମାନେ ମୋ ପ୍ରତି ପ୍ରାର୍ଥନା କଲେ ଯେ ମୋର ଜୀବନ ଦୀର୍ଘାୟୁ ହେଉ ବୋଲି ପ୍ରାର୍ଥନା କଲେ ଏବଂ ପିଲାମାନଙ୍କୁ ବି ମୁଁ ବହୁତ ଭଲ ପାଇବା ପାଇଲି ପିଲାମାନଙ୍କଠୁ ଆଜି। ଆଉ ପିଲାମାନଙ୍କୁ ବି ମୁଁ କହିଲି ଯେ ପିଲାମାନେ ସମସ୍ତେ ଭଲ ପାଠ ପଢ଼ନ୍ତୁ, ଆଗାମୀ ଦିନରେ ଭଲ ମଣିଷ ହେଇକି ଏଇ ହଷ୍ଟେଲରୁ ବାହାରନ୍ତୁ। ମୁଁ ଚିନ୍ତା କଲି ଯେ ମୁଁ ବି ଗୋଟେ ଷ୍ଟୁଡେଣ୍ଟ ରାଜନୀତି କରୁଛି, ଯେହେତୁ ଯୁବ ମୋର୍ଚ୍ଚାର ସଭାପତି, ୟୁଥ୍ ପ୍ରେସିଡେଣ୍ଟ ଅଛି, ମୁଁ ଛୋଟ ପିଲାମାନଙ୍କ ସହିତ ମୋ ଜନ୍ମଦିନ ପାଳନ କରିବି ବୋଲିକିରି ମୁଁ ଆଶା କରିକି ପିଲାମାନଙ୍କ ପାଖକୁ ଆସି ଆଉ ଜନ୍ମଦିନ ପାଳନ କଲି।
Thank you.